ସାପ ସହିତ ସାରା ରାତି ବିଛଣା ତଳେ ଥିଲା ବିଷଧର ନାଗସାପ, ଆଉ ଉପରେ ଶୋଇଥିଲେ ପୁରା ପରିବାର। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଘଟଣା କଟକ ବାଙ୍କି ଅଞ୍ଚଳର। କିନ୍ତୁ ଉପସ୍ଥିତ ବୁଦ୍ଧି ଯୋଗୁଁ ପୁରା ପରିବାର ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ସ୍ଥାନୀୟ କମଳପୁର ଗାଁରେ ଧୀରେନ୍ଦ୍ର ରାଉତଙ୍କ ପରିବାର ସହିତ ଘଟିଛି ଏ ଘଟଣା। ଗତ ରାତିରେ ଖାଇସାରିବା ପରେ ସ୍ତ୍ରୀ ଆଉ ଦୁଇ ପିଲା ସହିତ ଶୋଇଥିଲେ ଧୀରେନ୍ଦ୍ର। କିନ୍ତୁ ବିଛଣା ତଳେ ଯେ ଏକ ବଡ଼ ବିପଦ ଅପେକ୍ଷା କରି ରହିଛି, ସେ କଥା କେହି ଜାଣିନଥିଲେ। ସାରା ରାତି ବିଛଣା ତଳେ ସାପ ରହିଥିବା ବେଳେ ପୁରା ପରିବାର ନିଶ୍ଚିନ୍ତରେ ଶୋଇଥିଲେ। ହେଲେ ସକାଳୁ ବିଛଣା ତଳେ କିଛି ଥିବା ଜାଣିବା ପାଇଁ ପାଇଥିଲେ ଧୀରେନ୍ଦ୍ର। ସାପ ବୋଲି ଅନୁମାନ କରି ସଙ୍ଗେ ସଙ୍ଗେ ପିଲାଙ୍କୁ ଆଉ ସ୍ତ୍ରୀଙ୍କୁ ବିଛଣାରୁ ଉଠାଇ ଦେଇଥିଲେ। ଆଉ ବିଛଣା ଉଠାଇବାରୁ ନାଗ ସାପ ଦେଖି ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା, ଆଉ ସଦସ୍ୟ ଆସି ସାପଟିକୁ ଉଦ୍ଧାର କରିଛନ୍ତି। ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ଷା ଦିନେ ସାପ ଗାତରେ ପାଣି ପଶିଯିବା ପରେ କେମିତି ସାପ ଘର ଭିତରକୁ ଚାଲି ଆସନ୍ତି, ବିଛଣା ପାଖକୁ ଚାଲି ଆସନ୍ତି, ସେ କଥା ଆମେ ଜାଣିଛେ। ଏକ ବିଷଧର ସାପ, ନାଗ ସାପ କେମିତି ଶୋଇଥିବା ବିଛଣା ତଳେ ଥିଲା। ପରିବାର ଖଟ ଉପରେ ଶୋଇଥିଲେ, କିନ୍ତୁ ଖଟ ଗୋଡ଼ରେ ଚଢ଼ି ବା ଖଟ ଖୁରାରେ ଚଢ଼ି ଆସି ବିଛଣା ତଳେ ପଶି ରହିଥିଲା ସାପ। ଆଉ ପୁରା ପରିବାର ଦୁଇ ପିଲାଙ୍କ ସହିତ, ସ୍ତ୍ରୀଙ୍କ ସହିତ ଶୋଇଥିଲେ। ଆଉ ଯେତେବେଳେ ବିଛଣା ତଳେ କିଛି ହଲଚଲ ସେମାନେ ଅନୁଭବ କରିଥିଲେ, ତାପରେ ଅନୁମାନ କରିଥିଲେ ଯେ ସାପ ହେଇଥାଇପାରେ। ପୁରା ପରିବାରକୁ ଉଠାଇ ଦେଇଥିଲେ ସେ। ତାପରେ ବିଛଣା ଝାଡ଼ିବା ବେଳେ ଏକ ସାପ ବାହାରିଥିଲା, ଆଉ ସାପକୁ ଉଦ୍ଧାର କରିବା ପାଇଁ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଆସି ସାପଟିକୁ ଉଦ୍ଧାର କରିଥିଲେ। ଆଉ ଉପସ୍ଥିତ ବୁଦ୍ଧି ଲାଗି ପୁରା ପରିବାର ଗୋଟେ ଆସନ୍ନ ବଡ଼ ବିପଦରୁ ରକ୍ଷା ପାଇଯାଇଛନ୍ତି।
ଆମେ ସବୁଦିନ ପରି ରାତିରେ ଖାଇ ପିଇକି ଶୋଇଲୁ, ଆଉ ଖଟରେ ଗୋଟେ ସପ ପଡ଼ିଥିଲା। ସପ ତଳେ ଗୋଟେ 2.5 ଫୁଟର ନାଗ ସାପ ଥିଲା ଆଜ୍ଞା। ମୋର ଛୋଟ ଛୋଟ ଛୁଆ ଦୁଇଟା, ଆଉ ଆମେ ରାତି ସାରା ଶୋଇଛୁ, କିଛି ଜଣାପଡ଼ିନି। ସକାଳୁ ସାପ ଦେହରେ ହାତ ବାଜିଗଲା। ହାତ ବାଜିଗଲା, ଗୋଟେ କଅଁଳିଆ କଅଁଳିଆ ଲାଗିଲା। ସାପ ସୁ ସୁ ହେଇକି ଯେତେବେଳେ ଉଠିଲା, ମୁଁ ଦୌଡ଼ିକି ପିଲାମାନଙ୍କୁ ଆଉ ମୋ ସ୍ତ୍ରୀକି ବାହାରକୁ ବାହାର କରି ନେଇଆଇଲି। ସେ ସପରେ ଗୁରେଇ ଦେଲି ସାପଟିକି। ଆଉ ତାପରେ ବାହାରକୁ ଆସିକି ସମସ୍ତଙ୍କୁ ବାହାରକୁ ଆଣିକି ସ୍ନେକ୍ ହେଲ୍ପଲାଇନ୍ ବାଲାଙ୍କୁ କଣ୍ଟାକ୍ଟ କରିଥିଲି। ସ୍ନେକ୍ ହେଲ୍ପଲାଇନ୍ ବାଲା ଆସିକି ସାପଟିକି ଉଦ୍ଧାର କଲେ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ବର୍ଷା ଦିନେ କେମିତି ଘର ଭିତରେ ସାପ ପଶୁଛନ୍ତି, କେମିତି ଗତ 4-5 ଦିନ ଭିତରେ 15 ଜଣଙ୍କର ଜୀବନ ଗଲାଣି ସର୍ପାଘାତରେ, ସେ କଥା ଆମେ ଜାଣିଛୁ, ନ୍ୟୁଜ୍ ଦେଉଛୁ। ତ ଗୋଟିଏ ପରିବାର କେମିତି ଆସନ୍ନ ବଡ଼ ବିପଦରୁ ରକ୍ଷା ପାଇଯାଇଛନ୍ତି, ଉପସ୍ଥିତ ବୁଦ୍ଧି ପରିବାରଟିକୁ ବଞ୍ଚେଇ ଦେଇଛି। କ'ଣ ଚର୍ଚ୍ଚା ଆଲୋଚନା ଯେ ଯେଉଁ କଥା କୁହାଯାଏ ଯେ ରଖେ ହରି ତ ମାରେ କିଏ?
ନିହାତି ରୂପେ ସଂଗ୍ରାମ, ଦେଖନ୍ତୁ, ଯଦି ଆମେ କହିପାରିବା ଗତକାଲିର ଯୋଉ ଘଟଣା ବାଙ୍କି ଅଞ୍ଚଳରେ ଯୋଉ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି, ପ୍ରକୃତରେ କହିବାକୁ ଗଲେ ରକ୍ଷେ ହତ ମାରେ କିଏ, ଆଉ ଯାହାକୁ ଭଗବାନ ରଖିବେ ତାଙ୍କୁ କେହି ମରଣ ମାନେ ତାଙ୍କର ମୃତ୍ୟୁ ହେବ ନାହିଁ, ତା ଏହା ସ୍ପଷ୍ଟ ଅନୁମାନ ହେଇଛି। କାଲି ଯେତେବେଳେ ବାଙ୍କି ବ୍ଲକ ଏଇ ଯୋଉ ଆମର କିଆପଲା ପଞ୍ଚାୟତର ଅଛନ୍ତି କମଳପୁର ଗାଁର ଧୀରେନ୍ଦ୍ର ରାଉତ, ତାଙ୍କ ପରିବାର ଯେତେବେଳେ କାଲି ଖାଇ ପିଇ ସାରି ରାତିରେ ଶୋଇଥିଲେ, ତ ବହୁତ ଭଲ ଭାବରେ ସେମାନେ ଜାଣିଥିଲେ ଯେ ଖଟ ଉପରେ ସେମାନେ ଶୋଇଛନ୍ତି ଆଉ ସେଭଳି କିଛି ବିପଦ ନାହିଁ। କିନ୍ତୁ ଯେତେବେଳେ ଭୋର ସମୟରେ ଧୀରେନ୍ଦ୍ର ଯେତେବେଳେ ତାଙ୍କ ସପ ଯେତେବେଳେ ସେ ହାତ ମାରିଛନ୍ତି, ସପ ତଳେ କିଛି ଗୋଟେ ଚାଲୁଥିବାର ସେ ଅନୁମାନ କରିପାରିଛନ୍ତି। ତ ସେତେବେଳେ ସେ ତା ଭିତରେ କଣ ଚାଲୁଛି ସେ ତାକୁ ବି ଭଲ ଭାବରେ ସେ ଜାଣିନାହାନ୍ତି। କିନ୍ତୁ ସେ ସଙ୍ଗେ ସଙ୍ଗେ ତାଙ୍କର ସ୍ତ୍ରୀ ଆଉ ଦୁଇ ପିଲାଙ୍କୁ ସେ ଉଠେଇକି ନେଇ ଯାଇଛନ୍ତି। ଆଉ ଯେତେବେଳେ ସେ ସପ ତଳକୁ ମାର୍କ କରିଛନ୍ତି, କିଛି ଗୋଟେ ଚାଲୁଛି, ସେ ପର୍ଯ୍ୟନ୍ତ ମଧ୍ୟ ସେ ଜାଣିନାହାନ୍ତି ଯେ ତା ତଳେ ସାପଟି ଅଛି। ଆଉ ସାରା ରାତି ସେ ସାପ ସହିତ ଶୋଇଛନ୍ତି। କିନ୍ତୁ ଯେତେବେଳେ ସେ ଦେଖି ଦେଇଛନ୍ତି ଯେ ତାର ସାପ ଟିକେ ଯେତେବେଳେ ଦେଖିଛନ୍ତି, ପୁଣି ନାଗ ସାପ, ବିଷଧର ସାପ ଯେତେବେଳେ ଦେଖିଛନ୍ତି, ତ ନିହାତି ରୂପେ ସେ ଭୟଭୀତ ହେଇଛନ୍ତି। ଆଉ ତା ସହିତ ନିଜ ଭଗବାନଙ୍କୁ ମଧ୍ୟ ସେ ମାନେ ଭଗବାନଙ୍କୁ ସେ ମଧ୍ୟ ସେଠି ସେ କହିଛନ୍ତି ଯେ ତାଙ୍କ ଜୀବନ ବଞ୍ଚିছে।
ଭଗବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯେ ଆସନ୍ନ ବିପଦରୁ କେମିତି ସେ ରକ୍ଷା ପାଇଯାଇଛନ୍ତି। ଇଏ ମଧ୍ୟ ଲୋକଙ୍କ ପାଇଁ ବିଭିନ୍ନ ସମୟରେ ଆହ୍ୱାନ ଦିଆଯାଇଛି ଯେ ସାପକୁ ଦେଖିଲେ ତାକୁ ଆଘାତ କରନ୍ତୁ ନାହିଁ, ମାରନ୍ତୁ ନାହିଁ, ସ୍ନେକ୍ ହେଲ୍ପଲାଇନକୁ ଖବର ଦିଅନ୍ତୁ, ସାପକୁ ଉଦ୍ଧାର କରନ୍ତୁ। ସର୍ପ ଆଘାତ କଲା ପରେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଯେହେତୁ ବର୍ଷା ଦିନ ପାଣି ସବୁଆଡ଼େ ଜମିକି ରହୁଛି, ତେଣୁ ସାପ ଏ ଅଞ୍ଚଳରେ ଅଧିକ ବାହାରୁଛନ୍ତି କି ଅନନ୍ତ? ଯେ ଗୋଟିଏ କଥା ହେଉଛି ସେମାନେ ଖାଦ୍ୟର ଅଭାବ ରହୁଥିବ, ପାଣି ପଶି ଯାଇଥିବ ତାଙ୍କ ଗାତ ଭିତରେ, ତେଣୁ ସେମାନେ ବେଙ୍ଗ ମୂଷା ଏସବୁ ଖାଇବା ପାଇଁ ବାହାରକୁ ଆସୁଥିବେ ଆଉ ଏ ଖାଦ୍ୟ ଲୋଭରେ ଘର ଭିତରେ ମଧ୍ୟ ପଶୁଥିବେ। ବହୁତ ବହୁତ ଧନ୍ୟବାଦ ଅନନ୍ତ ସମସ୍ତ ସୂଚନା ପାଇଁ।